ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆଜି ସକାଳର ସବୁ କାମ ସରିଗଲାଣି ଆଉ ଏବେ ତ ଦଶହରା ପାଖେଇ ଆସିଗଲାଣି। ଆଉ ଏବେ ଆଜି ଟିକେ ଭାବିଛି ଠାକୁର ଘର ଟିକେ ରଙ୍ଗ କରିବି, କାରଣ କଳା କଳା ସବୁ ହେଇଗଲାଣି। ଠାକୁରଙ୍କ ପାଖ ଗୁଡ଼ା ସବୁ ଦୀପ ଫୀପ ଲାଗି ଅସନା ହେଇଯାଇଛି। ଆଜି ଟିକେ ଭଲ କରି ଟିକେ ରଙ୍ଗ ଫଙ୍ଗ ହେବ। ଆଉ ସକାଳୁ ତ ସବୁ କାମ ସରିଗଲାଣି। ଆଜି ଆଉ ବ୍ରେକଫାଷ୍ଟ କରିବିନି, ସମସ୍ତେ ଓଟ୍ସ ଖାଇଦେବେ। ଆଜି ସବୁ ଓଟ୍ସ ଖାଇବେ ସମସ୍ତେ, ଆଉ ବ୍ରେକଫାଷ୍ଟ ହେବାର ନାହିଁ। ଆଜି ଆଗ ଠାକୁରଙ୍କର ରଙ୍ଗ ଦିଆ କାମଟା ସରିଲେ ଯାଇକି ଯେଉଁ କଥା। ଆଗ ରଙ୍ଗ ଦେଇ ସାରିବି, ତାପରେ କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କୁ ସେୟାର କରିବି। ଯାଇକି ଠାକୁରଙ୍କ ରଙ୍ଗ ହେବ। ଏବେ ଓଟ୍ସ କରିଦେଲେ ସମସ୍ତେ ଖାଇବେ। ଓଟ୍ସ କରିଦେବା। ଯେଉଁଦିନ ରୋଷେଇବାସ କିଛି ନଥିବ, ସମସ୍ତଙ୍କ ପାଇଁ ମୁଁ ଓଟ୍ସ କରିଦେଲେ ଓଟ୍ସ ଖାଇଦେଲେ ସେମାନେ ବହୁତ ଖୁସି। ଓଟ୍ସ ଖାଇଦେଲେ ବାସ୍, ମୋର ବ୍ରେକଫାଷ୍ଟ କରିବାକୁ ଦରକାର ପଡ଼ିବନି। ଆଉ ସମସ୍ତେ ଓଟ୍ସକୁ ଭଲ ପାଆନ୍ତି। ଓଟ୍ସ କରିଦେଉଛି ଆଜି। ଆଉ ଫ୍ରେଣ୍ଡସ୍, ତ ଟିକେ ରଙ୍ଗ ହେବ, କାରଣ ଲୋକ ରଙ୍ଗ କରିବେନି, କିନ୍ତୁ ବାହାର ଲୋକ ଆସିଲେ ମୋ ଠାକୁର ଘର ରଙ୍ଗ କରିବେନି। କିନ୍ତୁ ମୁଁ ଆଜି ନିଜେ ଆଜି ରଙ୍ଗ ମିସ୍ତ୍ରୀ ହେଇକି ମୁଁ ଆଜି ରଙ୍ଗ କରିବି ଠାକୁର ଘର। ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କେମିତି ରଙ୍ଗ କରିକି କେତେ ସୁନ୍ଦର ଠାକୁର ଘରଟାକୁ କରିବି, ଆପଣମାନେ ଦେଖିବେ। ପୁରା ଦୀପ ଫୀପ ଧୂପ ଲାଗିକି ଖାଲି କଳା ଧୂଆଁ ହେଇକିରି କଳା ପଡ଼ିଗଲାଣି ସବୁ ଠାକୁର ଘରଟା। ଆଉ ନିଜେ ଆଜି ବ୍ରସରେ ମୁଁ ଆଜି ରଙ୍ଗ ମାରିବି, ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଏବେ ଓଟ୍ସଟା ସରିଲା ପରେ ମୁଁ ଟିକେ ଖାଇସାରିବି, ତାପରେ ଯାଇକି କରିବି। ପାର୍ଲର କରିବୁ ବୋଲି ରଙ୍ଗ ମିସ୍ତ୍ରୀ ସବୁ କାମ କରୁଛନ୍ତି। ଆଉ ରଙ୍ଗ ବଳିଥିଲା, ମୁଁ ଗୋଟେ ଡବାରେ ରଖିଦେଇଛି। ମୁଁ ନିଜେ ରଙ୍ଗ ତୁଳି ମାରିକିରି ମୁଁ ଆଜି ଠାକୁର ଘର ରଙ୍ଗଟା କରିବି। ମୋ ଝିଅ ତ କରି ଖାଇସାରିଲାଣି, ମୋ ହଜବେଣ୍ଡ। ମୁଁ ଭାବୁଛି ବିସ୍କୁଟ ଦୁଇଟା ଖାଇକିରି ଠାକୁର ଘର କାମଟା କରିବି, ରଙ୍ଗ କାମ। ଆଉ ଖାଇକିରି କ'ଣ ଠାକୁରଙ୍କ ଘର କାମ କରିବି, ସେଥିପାଇଁ ବିସ୍କୁଟ ଦୁଇଟା ଖାଇକିରି କାମ କରିବି। ତାପରେ ବିସ୍କୁଟ ଦୁଇଟା ଖାଇସାରିଲା ପରେ ପୁଣି ମେଡ଼ିସିନ ଖାଇବି। ଖାଲି ପେଟରେ ମେଡ଼ିସିନ ଖାଇଥିଲି, ବିସ୍କୁଟ ଦୁଇଟା ଖାଇବି, ଖାଇକିରି ପୁଣି ମେଡ଼ିସିନ ଅଛି ତାକୁ ଖାଇବି। ଖାଇବା ପରଟା ତାପରେ ରୋଷେଇ ପାଇଁକା ଆଗ ପରିବା କାଟିଦେବି, କାରଣ ଆଜି ଗୁରୁବାର, ଅରୁଆ ଭାତ ଡାଲମା କରିଦେବି ଆଉ ଆଳୁ ପୋଟଳ ଭଜା କି କ'ଣ ଟିକେ ଦେଖିକି କରିଦେଲେ, ପରିବା କାଟିକି ଥୋଇଦେଲେ, ସିଆଡ଼େ ରଙ୍ଗ କରିକି ସାରିଲେ ରଙ୍ଗ ଫଙ୍ଗ ସରିବ। ଠାକୁରଙ୍କର ସବୁ ସଜାସଜି କରିକି ସବୁ କରିସାରିଲା ପରେ ଆସିକି ସାଙ୍ଗେ ସାଙ୍ଗେ ପରିବା କଟା ହେଇକି ଥୁଆ ହେଇଥିବ, ରୋଷେଇଟା କରିବି ଜଲ୍ଦି। ଆଉ ଏବେ ଯାଉଛି ବିସ୍କୁଟ ଦୁଇଟା ଖାଇ ଦେଇକିରି କାମ କରିବି। ଖାଇସାରିଲା ପରେ ପୁଣି ଆପଣମାନଙ୍କୁ ଦେଖାହେବି। ଡାଲମା ପାଇଁ ପରିବା କାଟି ଦେଇଛି। ଆଉ ଏଠି ଆଜି ପିଠଉ ଦେଇକି ଟିକେ କରିବା। ଅମୃତଭଣ୍ଡା, ଆଳୁ ଆଉ ପୋଟଳ କାଟି ଦେଇଛି। ଏଠି ପୋଟଳ ଆଳୁ କାଟିଛି, ପିଠଉ ଦେଇକି ଗୋଟେ ଭଜା କରିବା। ଆଉ ଏଠି ନଡ଼ିଆ ବି ଥୋଇଛି, ଫ୍ରିଜରେ ରଖିଥିଲି, ତାକୁ ପାଣିରେ ବୁଡ଼େଇକି ରଖିଛି। ଏବେ ସବୁ ସାର୍ଟ ପ୍ୟାଣ୍ଟ ହେରିକା ସବୁ ସଫାସଫି ହେଇକି ପଡ଼ିଛି। ୱାସିଂ ମେସିନ୍ରେ ବି ସାର୍ଟ ପ୍ୟାଣ୍ଟ ପଡ଼ିଛି ସବୁ, ଏଇଟା ସବୁ ଶୁଖାଶୁଖି ହେବ। ଆଉ ପରିବା ତ କାଟି ଦେଇଛି। ଠାକୁରଙ୍କ ଘର ସବୁ କଳା ହେରିକା ହେଇଯାଇଛି ସବୁ ଧୂପ ଦୀପ ଦେଇକିରି, ତାକୁ ସବୁ ଆଜି ମୁଁ ରଙ୍ଗ କରିବି। ସବୁ ଠାକୁରଙ୍କୁ କଡ଼ାକଡ଼ି କରି ପୁରା ଭଲ କରି ପରିଷ୍କାର କରିକିରି ରଙ୍ଗ ଫଙ୍ଗ ମାରିକିରି କରିବି। ଆଉ ଆପଣମାନେ ଦେଖିନାହାନ୍ତି କେମିତି କଳା ହେଇକିରି ଅଛି, କାରଣ ପୁଅ ସ୍କୁଲ ଯାଇଛି। ସେ ଏବେ ତ 12ଟା ବାଜିଲା, ମୁଁ 12ଟାରେ ଆରମ୍ଭ କଲି, ଘଣ୍ଟାଟେ ଲାଗିବ। ଘଣ୍ଟା ଭିତରେ ମୁଁ ରଙ୍ଗ କାମଟା ଠାକୁରଙ୍କର ସାରିଦେଲେ ଆସିକି ସାଙ୍ଗେ ସାଙ୍ଗେ ରୋଷେଇ କଲେ ମୋ ପୁଅ 2ଟାରେ ଆସିବ, ଖାଇବ, ନହେଲେ ହଲ୍ଲା କରିବ ଯେ ମୋତେ ଭୋକ ହେଲାଣି। ସକାଳ 7:30ରୁ ସ୍କୁଲ ଗଲାଣି, ରୋଷେଇ ହେଇନି ବୋଲି। ଆଉ ଏବେ ଯାଉଛି ଠାକୁରଙ୍କର କାମ କରିବି, ରଙ୍ଗ କାମ। ଆଉ ଏବେ ଦେଖେଇ ଦେଉଛି କେମିତି କ'ଣ କରୁଛି। ଏବେ ଚଉକି ଦୁଇଟା ଆଗ ପୋଛି ଦେଉଛି, କାହିଁକିନା ଠାକୁରଙ୍କୁ ଆଣିକି ଗୋଟେ ଚଉକିରେ ଥୋଇବି ଆଉ ଠାକୁରଙ୍କର ଜିନିଷ ଗୁଡ଼ାକ ସବୁ ଚଉକିରେ ଥୋଇବି। ସବୁ ପୋଛା ପୋଛି କରିଦେଉଛି।
ବଡ଼ା ଏଇଟା ତଳ ପାଇଁ କଲରଟା ଟିକେ ପକେଇଦେବୁ। ପାଉନି ହାତ ଗୋଡ଼, ଆଉ କଣ କରିବି? ପକା। କଣ କହିଲୁ? ନାଇଁ, ସେ ଜାଣିନି। ନାଇଁ, ସେ ପଇସା ନେଇଛି କହିବୁ। ଆଉ କଣ କରାହେଇଛି? ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି କଲର୍ ହେଇଗଲା, ବଢ଼ିଆ ଦେଖାଗଲା। ଆଉ ଭିତର ଗୁଡ଼ା ସବୁ କଳା ହେଇଥିଲା ଯେ ତାକୁ ଧଳା ରଙ୍ଗ ଦେଇଦେଇଛି। ଆଉ ଟିକିଏ ଉପର ଗୁଡ଼ାକ ଆଉ ଗୋଟେ ଗୋଟେ କୋଟ୍ ମରାହେବ। ଆଉ ସେପଟେ ଯେଉଁ ଟିଫିନ୍ ପଟଟା ଅଛି, ସେଇଟା ବି ମରାହେବ। ଫ୍ରେଣ୍ଡସ୍, ଏବେ ଦେଖି ନିଅନ୍ତୁ କେମିତି ମୁଁ କଲର୍ କରିଦେଇଛି ଠାକୁର ଘର। ଆଉ ଏଗୁଡ଼ାକ ବି ସବୁ ତଳ ଗୁଡ଼ାକ ବି ସବୁ ମାରିଦେଇଛି। ଠାକୁରଙ୍କର କେତେ କଳା ହେଇଥିଲା ସବୁ, ଉପର ଗୁଡ଼ା ସବୁ କଲର୍ କରିକିରି ପରିଷ୍କାର କରିଦେଲି, ପୁରା ଧଳା ହେଇଗଲା। ଦଶହରା ଆସିଲାଣି, ପୂଜା ହେବେ। ଆଉ ଏବେ ସବୁ ରଙ୍ଗ ଶୁଖି ସାରିଲା ପରେ ସବୁ ଠାକୁରଙ୍କୁ ଏଠି ସବୁ ପୋଛିକିରି ଚେୟାର ଉପରେ ସବୁ ଥୋଇଛି, ତାକୁ ସଜାଡ଼ିକି ସବୁ ଥୋଇବି। ଆଉ ଏଠି କନା ବି ରଖିଛି, ପକେଇବି ତଳେ, ତାପରେ ଠାକୁରଙ୍କୁ ବସେଇବି। ଏବେ ଦେଖି ନିଅନ୍ତୁ ଫ୍ରେଣ୍ଡସ୍, କେମିତି ରଙ୍ଗ ଦେଇଦେଲି, ଆପଣମାନେ ଦେଖିଲେ। ଆଉ ଏବେ ଯିବା ରୋଷେଇ କରିବା। ସମାନ 1:45 ବାଜିଲାଣି। ମୋ ପୁଅ ଏଇନେ 2ଟା ବେଳକୁ ପଳେଇ ଆସିବ। ପରିବା କାଟି ଦେଇଛି, ସାଙ୍ଗେ ସାଙ୍ଗେ ଯାଉଛି ଭାତ, ଡାଲମା, ଭଜା ଟିକେ କରିଦେବି ପିଠଉ ଦେଇକିରି। ଆଳୁ ପୋଟଳ ଅମୃତଭଣ୍ଡା ଭଜା ହେବ। ଆଉ ଏବେ ଯାଉଛି ଜଲ୍ଦି ଜଲ୍ଦି ରୋଷେଇ କରିଦେବି। ମୋ ପୁଅ ଆସିଲେ ଏଇନେ ଡେଇଁବ, ଏଇନେ ଖାଇବାକୁ ଏଇନେ। ଏବେ ଡାଲମା ବସେଇବା, ପାଣି ତାତିଗଲାଣି ଆଉ ଡାଲି ପକେଇଦେବା। ଆଜି 2ଟା ବାଜିବାକୁ 10 ମିନିଟ୍ ହେଲାଣି, ଘଣ୍ଟେ ଦେଢ଼ ଘଣ୍ଟା ଲାଗିଗଲା ଆଗ ରଙ୍ଗ ପାଇଁକା। ଆଉ ପରିବା ପକେଇକି ଡାଲମାଟା କରିଦେବା ଜଲ୍ଦି ଜଲ୍ଦି। ସବୁବେଳେ ଡାଲମାରେ ଟିକେ ହେଙ୍ଗୁ ପକେଇଦିଏ। ଏବେ ଭାତ ପାଣି ବସେଇଦେବା। ମାମା, ନଡ଼ିଆଟା ଟିକେ କୋରେଇଦେଲେ, କୋରେଇଦେ ନଡ଼ିଆଟା। ଡାଲମାଟା କରିଦେଲେ, ଭଜା କରିଦେଲେ, ସେ ଛୁଆ ଆସିକି ଖାଇବ। ଆଳୁ, ପୋଟଳ, ଅମୃତଭଣ୍ଡା କାଟିଥିଲି, ତାକୁ ସବୁ ସିଝେଇକି ଚାଉଳ ବଟା ଦେଇକି ପିଠଉ କରିବା। ଏଠି ଚାଉଳ ଥୋଇଛି। ଏଠି ମନସା ବସିକି ନଡ଼ିଆ କୋରେଇ ଦେଉଛି ଡାଲମା ପାଇଁ। ନାଇଁ, ହେଇନି, ଭଲ କି ବାଟି ସେ ହେଇନି ଚାଉଳ। ହେଇଗଲା।
ପାଣି ଶୁଖିଗଲା
ଲୁହାଟା ଦେଇଦେ, ଦିଅଙ୍କର ଜିନିଷ ନେଇଯିବ ମାଙ୍କଡ଼। ଏ ମାଙ୍କଡ଼ ନେଇଯିବ। ହଁ, ଆସୁ କହିଲାଣି। ଭାତ ଡାଲମା ତ ହେଲା, ଆଉ କ'ଣ କରିବି? ସେପଟଟା କଥା କହୁଛି, ବାଲକୋନି ପଟଟା ମାଙ୍କଡ଼ ନେଇଯିବ ପଶିକିରି। ବିସ୍କୁଟ କିଛି ନାହିଁ ବା ବରବନ ଥୁଆ ହେଇଛି ସେପଟ ବାଲକୋନି। ଏଠି ଚାଉଳ, ଜିରା, ଅଦା, ଲଙ୍କା ସବୁ ପକେଇକି ପିଠଉ ବାଟି ଦେଇଛି ଚାଉଳ ଦେଇକିରି। ଏଥିରେ ଲୁଣ ପକେଇ ଦେଇଛି। ଖାଲି ଅମୃତଭଣ୍ଡା, ଆଳୁ, ପୋଟଳ ସିଝିଲେ ପିଠଉ ଦେଇକିରି ଭଜା ହେବ ତାୱାରେ। ଆଉ ଏଠି ତ ଭାତ ବସିଛି ବା ଡାଲମା ବି ହେଇଗଲାଣି। ଏବେ ତ ପିଠଉ ହେଇଛି, ବାଟିକି ଥୋଇଛି। ତା ଦେହରେ ସିଝା ଆଳୁ, ଅମୃତଭଣ୍ଡା, ପୋଟଳ ସବୁ ପକେଇଛି। ଏଠି ଭାଜିବା ପାଇଁକା ପକେଇଛି ପିଠଉ ଦେଇକିରି। ଏବେ ତ ସବୁ ରୋଷେଇ ରେଡ଼ି ହେଇଗଲା। ଏଠି ଭାତ ହେଇଯାଇଛି, ଡାଲମା ହେଇଗଲା, ଆଉ ଏଠି ପିଠଉ ଭଜା ହେଇଗଲାଣି। ଅରୁଆ କଲା ଦିଅଙ୍କର ଆଣିଛି, ଦିଅଙ୍କ ବସେଇକି ପକେଇକି। ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେମିତି ମୋ ଦିଅଙ୍କ ଘରଟା କେମିତି କଲର୍ କରିଦେଇଛି, କେତେ ସୁନ୍ଦର ଦେଖାହେଉଛି। ଆଉ ଏଇଟା ୟେଲୋ କଲର୍ ଅଛି ବୋଲି ମୁଁ ଆଉ ହ୍ୱାଇଟ୍ ମାରିଲିନି, ଆଉ ସେଇଟା ପୋଛିଦେଲେ କଳା ଗୁଡ଼ା ଛାଡ଼ିଯିବ। କେତେ ସୁନ୍ଦର ହେଇଗଲା। କଳା ଦେଖାଯାଉଥିଲା ମୋ ଠାକୁର ଘରଟା ବେଶୀ, ପୁରା ପରିଷ୍କାର ହେଇଗଲା। ୟା ତଳ ବି ସବୁ ପରିଷ୍କାର। ଫ୍ରେଣ୍ଡସ୍, ମୁଁ କେମିତି ଠାକୁର ଘର ରଙ୍ଗ କରିଦେଲି। ଆଉ ବାହାର ଲୋକ କ'ଣ ଠାକୁର ଘରେ ରଙ୍ଗ କରିବ, ସେଥିପାଇଁ ମୁଁ ନିଜେ ମୁଣ୍ଡରେ ରଙ୍ଗ ପଡ଼ିଯାଇଛି ଗୋଟେ। ଆଉ ଠାକୁର ଘରେ ରଙ୍ଗ କଲି, ମୁଁ ନିଜେ କଲି। ସବୁ କଡ଼ାକଡ଼ି କରି ଠାକୁର ଘରଟାକୁ ରଙ୍ଗ କଲି।
ଆଉ ରଙ୍ଗ କରିକିରି ପୁଣି ଠାକୁରଙ୍କୁ ନେଇକି ପୁଣି ବସା ବସି କଲି, ସବୁ ସଜଡ଼ା ସଜଡ଼ି କରି ଧୁଆ ଧୁଇ କଲି, ସବୁ ପରିଷ୍କାର କରି କନା ପକେଇକି ଠାକୁରଙ୍କୁ ବସେଇଲି। ଆଉ ଫ୍ରେଣ୍ଡସ୍, ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ମୋ ଠାକୁର ଆଜି। ଠାକୁର ଘରଟା କେତେ ସୁନ୍ଦର ହେଇଛି। ଆଉ ରଙ୍ଗ ମିସ୍ତ୍ରୀ ହେଇକି ମୁଁ ଆଜି ସବୁ କାମ କରିଦେଲି, ରଙ୍ଗ କରିଦେଲି। ଆପଣ ଭାବୁଥିବେ ଯେ ଲୋକ ପାଇଁ କରିବି, ମୁଁ ଠାକୁର ଘରେ ବାହାର ଲୋକ କରିବିନି, ମୁଁ ନିଜେ ହିଁ ରଙ୍ଗ କରିବି। ମୋତେ ଯେମିତି ଆସୁ ମୁଁ କିନ୍ତୁ କରିବି। କିନ୍ତୁ ବଢ଼ିଆ ହେଇକରି ମୁଁ ରଙ୍ଗ କରିଦେଇଛି। ଆପଣମାନେ ଦେଖିକିରି କମେଣ୍ଟ ସେକ୍ସନରେ ଜଣାଇବେ ଯେ କେମିତି ହେଇଛି ମୋ ଠାକୁର ଘର ରଙ୍ଗ ମାରିଛି।